ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କଟକରେ। କଟକ ଦେଖ, ନଙ୍ଘା ଲୋକେସନ୍ ଗୁଡ଼ା ପହଞ୍ଚିଲି ଫାର୍ଷ୍ଟ ଟାଇମ୍ ତ ମୋତେ ବହୁତ ବଢ଼ିଆ ଲାଗିଲା।
ବାଳ ନା।
ଦେଖିପାରୁଥିବେ ଏଠି ପୁରା ମୋତେ ଲାଗୁଛି ଯେମିତି ମୁଁ ବାହାରୁ ପଳେଇ ଆସିଛି। ଏ ହାଏ, ତମେ?
ବାପା କହୁଥିଲେ ଏଇଟା ଆଗରୁ କିଣିଦେବେ ବୋଲି।
ଓ ମାଇ ଗଡ୍।
ଆରେ, ତୁ ଏଠି କ'ଣ କରୁଛୁ?
ଆରେ, ତମେ କେତେବେଳେ ଆଇଲ ଭାଇ?
ମୁଁ କାଲି ରାତିରେ ରହିଛି।
ନମସ୍କାର।
ହଁ, ହଉ ରେ, ହଉ। ଏ ଭାଇ, ତମେ ଏଠି କାହିଁକି? ପଇସା ଦେଇ କିଣା ହେଇଛି ଏଠି? ପଇସା ଦେଇ କିଣା ହେଇଛି ଏଠି? ନା। ହ୍ୟାଲୋ, ନମସ୍କାର। ମୋତେ ତ ଏଠି ଲାଗିଲା କି ମୁଁ ମାନେ କ'ଣ କହିଲ ବାହାରକୁ ପଳେଇ ଆସିଛି। ଏଇଟା ଦେଖୁଥିଲି ଭିଡ଼ିଓରେ, ଚାଇନାର ଫାଇନାର କେଉଁଠି ଅଛି ନା ଏଭଳିଆ? ହାଁ, କେଉଁଠି?
କାଠମାଣ୍ଡୁ।
କାଠମାଣ୍ଡୁରେ ଏଇଭଳିଆ ଅଛି। ଏଇଭଳିଆ ମିରର, କାଚ ଲାଗିଛି, କାଚ ତଳ ଦେଖାଯାଉଛି। ଓ ମାଇ ଗଡ୍, ଡର ମାଡ଼ିବ। ଭିଉଟା କିନ୍ତୁ ମସ୍ତ ଆସୁଛି ନା? ଭିଉଟା କିନ୍ତୁ ମସ୍ତ ଆସୁଛି, ମସ୍ତ ଆସୁଛି। ଏଇଟା କିନ୍ତୁ ମୋତେ ଭଲ ଲାଗିଲା। ଏଇଟା ସେପଟରେ ଗୋଟେ ଅଛି ଯୋଉଟା।
କୋଉଟା?
ଏଇ ଯୋଉ ବୋଟଟା।
ଇଏ।
ଏଇଟା କ'ଣ ବୁଲିବା ପାଇଁ କରୁଛନ୍ତି ଏଇଟା?
ଆରେ, ସିରିୟସଲି।
ଆଁ?
ଶିଖିଛ ଯଦି ଚଲେଇବ ନିଜେ, କ'ଣ ଅଛି?
ହଁ, ନାଇଁ, ମୋତେ କିନ୍ତୁ ଲୋକେସନଟା ବହୁତ ବଢ଼ିଆ ଲାଗିଲା ଏଇଟା। ଅଲଗା ପ୍ରକାର ଲାଗିଲା। କିନ୍ତୁ ସେପଟେ ବୁଲି ସାରିଲାଣି ନା? ହଁ, ଆଉ ସେପଟେ ଯା, ସେପଟେ ଯା। ଏଇଟା କିନ୍ତୁ ତ ଭଲ ଲାଗିଲା। ହଁ, ଇଏ ବି ଗୋଟେ ଫ୍ରେମ୍ ବାହାରିଯିବ। ଏଇଟା ସେ ଭାଙ୍ଗିଗଲା, କ'ଣ ହବ?
ଇଏ ଭାଙ୍ଗିବ, ଭାଙ୍ଗିବ, ଗୋଟେ ଦିନ ସେଦିନ ଲାଗିଛି।
ହଁ, ଏଇଟା ଇଭିନିଂ ଟାଇମ୍ରେ ଭିଡ଼ ରହୁଥିବ ନା? ଇଭିନିଂ ଟାଇମ୍ରେ ବହୁତ ଭିଡ଼ ରହୁଥିବ ଏଇଟା ଖାଇବା ପାଇଁ ନା? ଏଣ୍ଟ୍ରି ଫି ଅଛି। ତମେ କହୁଥିଲ କ'ଣ ସେ ପଇସା ଫେରେଇବେ ଏଠି? କେଉଁଠି? ସିରିୟସଲି କହୁଛ?
ରେଷ୍ଟୁରାଣ୍ଟ ମାନେ କ'ଣ, ସେ ଯୋଉ ଏକ୍ସଟ୍ରା ଯୋଉ ଦେବେନି, ଯୋଉ ଇଏ ପଇସା ନାହିଁ?
ଟିକେଟ୍ ପଇସା।
ଟିକେଟ୍ ପଇସା ରେଷ୍ଟୁରାଣ୍ଟ ଫେରେଇବ ତ, ଯୋଉ ଖାଇଲେ ତମର ହଁ।
ଫେରେଇବ?
ରିଟର୍ନ ଅଛି ତାର। ତମେ ଯୋଉ ଥିବ, ଯାହା ଖାଇବ, ଥଣ୍ଡା କି କ'ଣ ଥିବ, ସେଇ ହିସାବରେ।
ନା, ସବୁ ଜିନିଷ।
ସବୁ ଜିନିଷ ଯାହା
ଯାହା ବି ଖାଇବ, ତମକୁ କେତେ ଟଙ୍କା ବିଲ୍ ହବ ତମ 100 ଟଙ୍କା ନେଇଛନ୍ତି ଟିକେଟ୍, 100 ଟଙ୍କା କାଟିକି ଦବ।
ତାର
ହଁ।
ବାଳ ନା ନ ଖାଇଲେ ତ ସେ ତାର ସେ ରେଷ୍ଟୁରାଣ୍ଟ ବାଲା ଖାଇବ।
ପଇସା ମାଗିବନି ଭାଇ, ପଇସା ଦିଅ। ଆଚ୍ଛା, ମାନେ ସିଏ ଏମିତି କରିଛନ୍ତି କି ତମେ ଖାଇବା ପାଇଁ ପାଉନି।
ହଁ।
ନା?
ମାନେ ସେ ସେଠି ଲୋକ ଦେଖେଇଦେବେ କି ତମେ ରେଷ୍ଟୁରାଣ୍ଟ ଯାହା ଖାଇବ କାଟିବେ, କିନ୍ତୁ ଟିକେଟ୍ କୋଉ କୂଳକୁ ନୁହେଁ, ତାକୁ ଟିକେଟ୍।
ସେ 100 ଟଙ୍କା ମାଇନସ୍। ନା, ଠିକ ତ, ବଢ଼ିଆ ଦିମାଗ ଲଗେଇଛନ୍ତି। ଆଉ ସେଠି ବୋଧେ ସେଠି ଖାଇଲେ ଏକ୍ସଟ୍ରା ଚାର୍ଜ ବୋଧେ ନା? ସେଠି ଗଲେ ଏକ୍ସଟ୍ରା ଚାର୍ଜ ବୋଧେ?
କୋଉଠି?
ସେଠି।
ଏକ୍ସଟ୍ରା ଚାର୍ଜ ପଚାରିଦେବା, ବୁଝିଦେବା।
ହଁ, ଏଇଠି ଗଲେ ଏକ୍ସଟ୍ରା ଚାର୍ଜ ବୋଧେ, ଏଠି ବସି ପାଣି ଭିତରେ ଖାଇବ।
ବୁଝିଦେବା ଯୋଉ ଖାଇବା କଥା କହୁଛ।
ହଁ, ଏକ୍ସଟ୍ରା ଚାର୍ଜ ନା?
ହୁଁ।
ରାଇଟ୍।
ସବୁ ବୋଟ୍ରେ ବୋଟିଂଟା ଏକ୍ସଟ୍ରା ଚାର୍ଜ ସବୁଆଡ଼େ।
ହଁ। ବୋଟିଂ ନା, ଏଇଠି ବସିଛନ୍ତି ନା ଖାଇବା ପାଇଁ।
ଖାଇବା ଆଉ ଗୋଟେ ଥିଲା ବଡ଼ଟା ସେ।
ସେପଟେ।
ତମକୁ ବାଉଣ୍ଡ୍ରି କରାହେଇଛି, ବାଉଣ୍ଡ୍ରି ଭିତରେ ତମ ଟିକେଟ୍, ବାଉଣ୍ଡ୍ରି ବାହାର ଗଲେ ତମ
ଏକ୍ସଟ୍ରା। ମୋତେ କିନ୍ତୁ ଭଲ ଲାଗିଲା ଲୋକେସନ୍।
ଏପଟ ଲୋକ, ଏପଟ ଦେଖ।
ଏଇ, ତୁ ଏଠି କ'ଣ କରୁଛୁ? ଓ ନୋ।
ଗାଜର।
ଏ ଲୋକେସନଟା, ଭିଉଟା କ'ଣ ନା? ସିସୋର।
ବୁଟ୍ କ୍ୟାମ୍ପ, ଏଇ boot camp, boat club.
Boat club.
ମୁଁ ଆମ ଦିଦିଙ୍କ ଜିମ୍ ନା, ସରି କହିଦେଲି, ପ୍ରମୋସନ୍ ବି କରିଦେଲି।
ବୋଟ୍ କ୍ଲବ୍ ନା ଏଇଟା?
ହଁ, ବୋଟ୍।
ବୋଟ୍ କ୍ଲବ୍ ସିସୋର। ବଢ଼ିଆ ଲୋକେସନଟା କିନ୍ତୁ ମୋତେ ଭଲ ଲାଗିଲା। କିନ୍ତୁ ଗୋଟେ ଦିନ ସରିଯିବ ଏତେ କାମଟା। ଆମର ଅପକମିଂ ହିରୋ ଇଏ, ଅପକମିଂ ନୁହଁ, କମିଂ ହେଇଗଲେଣି କିନ୍ତୁ।
ଟିକେ ସାଇଡ୍ ଆଙ୍ଗେଲ ଦେଖିଲେ ମୋତେ ଅଜୀବ ଲାଗିବ।
ହାଁ, ତମେ ଯୋଉଟା ଭାବୁଛ ସିଏ ଏଇଠି ଫସିଯାଅ। ମୁଁ ଏଇଠି ମିଡ଼ିଆରେ ଫୋନ୍ କରିବି, ମୁଁ ଟନଲ ଭିତରେ ଫସି ଯାଇଛନ୍ତି ସନ୍ଦୀପ, ବାହାର କର।
Highlight ନା?
ଏବେ ଖାଲି ସେଇଟା ଚାଲିଛି। ଏବେ ଗୋଟେ ଛୁଆ ପଡ଼ିଯାଇଛି।
ଛୋଟିଆ ଛୁଆଟା।
ଲୋକେସନଟା କିନ୍ତୁ ଭଲ ଲାଗୁଛି ମୋତେ।
ଠିକ୍ ଅଛି।
ଯେ ଖର୍ଚ୍ଚ କରିଛି ଗୁଡ଼ାଏ, କିନ୍ତୁ ଖର୍ଚ୍ଚ ହେଇଛି ଗୁଡ଼ାଏ।
ହଁ, ଆଗରୁ ପୁରା କିଛି ନଥିଲା, ପଦା ଥିଲା। ସେଥିରେ ମୁଁ ଆସିଥିଲି ରୋମିଓ ପିଲା ଗୀତ ସୁଟ୍ କରିବା ପାଇଁ।
ଏଇଠି କରିଥିଲ?
ଆଉ କୋଉଠି କରିଥିଲି? ଏଇ ଭିତରେ କରିଥିଲି। କିଛି ନଥିଲା ଏସବୁ। ଏଇ କିଛି ନଥିଲା, ଖାଲି ସେଇ ଜାଗାରେ ମୁଁ କରିଥିଲି। ତଳେ କଲର ଫଲର ପକେଇ, ସେଇ ପଛରେ କିଛି ନଥିଲା। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଭାଗିକି ପଡ଼ିଥାଏ, ବୋଟ୍ ଫୋଟ୍ ସବୁ ଭାଙ୍ଗିକି ପଡ଼ିଥାଏ, ତାକୁ ନେଇ କରିଥିଲି।
କିନ୍ତୁ ଏବେ କିନ୍ତୁ ଭଲ ଲାଗୁଛି।
ଏବେ ବହୁତ ତଫାତ। କେନ୍ତା କଲରଫୁଲ କରିଦେଇ ଜାଣିଲେ।
ଲୋକେସନଟା କିନ୍ତୁ ଦେଖିପାରୁଥିବେ।
ଏଇ ଲୋକ କଥା କହୁଛି।
ଏ ଡୁଏଟ୍ ବି ବାହାରିଯିବ।
ଆରାମସେ ବାହାରିବ।
ଏଠି କରିଦେବା କା ବୋଲି ଆଉ ଷ୍ଟୋରିଟା ତାଙ୍କ ଡ୍ୟାନ୍ସ ସ୍କୁଲ କରିଦେବା ଛାତ ଉପରେ। ଇଏ ଗୋଟେ ଫ୍ରେମ୍ ଏଇଠୁ ବାହାରିଯିବ, ଏଇଠୁ ବାହାରିଯିବ। ଦେଖ, ଇଏ ଗୋଟେ ବାହାରିଯିବ, ଇଏ ଗୋଟେ ବାହାରିଯିବ, ହେଲା, ଇଏ ଗୋଟେ ବାହାରିଯିବ। ହେଇ, ତମେ କ'ଣ କରୁଛ ସେଠି? ହୁଁ? ଗୋଟେ ମା ଆଉ ତା ଛୁଆର ଭଲ ପାଇବାଟା। ହଉ ହଉ ହଉ, ହାଇ, ହଉ ହଉ ହଉ, ଆସ ଆସ ଆସ, ଆସ ଆସ।
ଭଲ ଅଛନ୍ତି?
ଖାଇବା ପତ୍ର ମିଳିବ ନା?
ହଁ, ସାଧା କହିଲେ ତ ମତେ। ନା ନା ନା, ଟୋଟାଲ ପୁରା କ'ଣ କହିଲ, କଟକ ଭାଇରାଲ।
ଭାଇରାଲ।
ସେ ମାଣ୍ଡୁ ପାଖରେ ଆଇଛନ୍ତି ସାର୍, ଆମର ମାଣ୍ଡୁ ପାଖରେ।
ନା ଭାଇ, ଏମିତି
ମାଣ୍ଡୁ ପାଖକୁ ଗଲେ ଏମିତି ସଜବାଜରେ ଯାଆନ୍ତି।
ଟୋଟାଲ
ଟ୍ରେନିଂ
ଯଦି ସ୍କୁଲ ଯାଇଥିଲ, ମୁହଁଟା ଖୋଲୁନ। ସାର୍ ସାର୍।
ମଝି ଫ୍ଲୋର ଧ୍ୟାନ ରଖୁଛନ୍ତି କିଏ ଜାଣିଛ?
କାହାର କାହାର ହେ?
ଭାଇ, ମୁହଁଟା କ'ଣ କଳା ପଡ଼ିଗଲାଣି କଣ?
ମୋର ଚିନ୍ତା ପ୍ରବଳ, ପ୍ରବଳ ଚିନ୍ତା। ହଁ ହଁ, ଆରେ ଟି
କାନ୍ଧରେ ପକେଇକି
ପୁରା ଜିନିଷଟା କଚ କଚଡ଼ କଚଡ଼। ବଜା ବଜା ବଜା।
ଭାଇ, ଟିକେ ବଜେଇ ଦଉନ ଭାଇ। ଭାଇ, ଜାଣିପାରୁଛ ତ?
ହୁଁ।
ଓଡ଼ିଶାର ତ ନା ନାଇଁ? ଦେଖିଲ?
ଏ ଫାଟିଯିବ, ଫାଟିଯିବ, ଏଇ ଏଇ ଏ ଭାଇ, ଭଗବାନ।
ଦିଦି, ମୁଣ୍ଡ ଖରାପ ହେଲାଣି।
ଏତେ ପଳଉନୁ। ହଁ, ଡେଲି ଇନକମ୍। ବଜଲ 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 ଟିକେ।
କାନ୍ଧ ଭାଙ୍ଗି ଯାଉଛି, କେମିତି କଣ ପକଉଥିଲି ଭଗବାନ। ରେଡି ଅନଲାଇନ ପକେଇ ଦଉନା।
ଆରେ ବଜନ, ଗୋଟେ ଧୁନ ବାହାର କର, ଗୋଟେ ଧୁନ ବାହାର କର। ବର୍ତ୍ତମାନ ଅନିଲ ବଜାଇବେ ଏଇଖିଣି। ଅନିଲ, ଗୋଟେ ଗୀତରେ ଟ୍ୟୁନଟା ହେଇଯିବ।
ଏକ ମୋ କଳା।
ହଁ, ବଦଲ, ଏଇ ପଞ୍ଜାବୀରେ ବଦଲ ଟିକେ, ବଦଲ ଟିକେ। ସେ ଯୋଉ ଧୁନ କହିଲେ।
ଏଇ କୋଉ ଗୀତ ଗାଉନ ଗୀତ?
ସେଇଟା ବଜେଇଲେ ପରେ କହିଲେ ଟି।
ବଜଉନା କଣ?
ନା ନା, ସିଏ କହିଲେ ଟି।
ବାଜା ବୋଲା।
କାମ ନୁହଁ, କାମ ନୁହଁ, କାମ ନୁହଁ।
ଆମେ ରଖିଦେଲେ ହୁଅନ୍ତା ଭାଇ ଗୁଡ଼ାଙ୍କୁ।
ମୁଁ କହିଲି ରହିଯା ବୋଲି। ଯାଉଛି କାହିଁ, ରହିଯା।
ମାଲିକ ଆସିବେ ଶୋଧିବେ।
ଭାରି ଡର ତତେ। ବର୍ତ୍ତମାନ ଇଏ ହେଇଗଲା, ଫାଇନାଲ ହେଇଗଲା, ଆଜି ଏଠି ଜଏନ୍ କରିଯିବ।
ଏଇଟା ଟିକେ ବଜେଇବି।
ହଁ।
ଏଇଟା ଷ୍ଟାର୍ଟ ମାର।
ଯୋଉ ମାଇକ୍ରୋଫୋନ ଦିଆଯାଉଛି।
ହଁ, କୋଉ ଜାଗା ଡ୍ରପ୍ କରିବ?
ସେଇଠୁ ଚାଲି ଚାଲି ସେଇଠୁ ଆସିବ।
ହଁ, ଆସ, ଆସ, ଆସ।
ଏକା ଆସିବ ପୁଣି?
ଆପଣମାନେ ଦେଖୁଛନ୍ତି ମୋ ଭାଇମାନଙ୍କୁ।
ଏ ବିଚାରଟା କାହିଁ ନେଇକି ଆଉଛ କହିଲ?
ତମକୁ ନ ଛାଡ଼ିବାକୁ କିଏ ଆସିବ? ସିଷ୍ଟମ ନାହିଁ, ମୋର ତ କିଛି ନାହିଁ ଜ୍ଞାନ ଭାଇନି ଛାଡ଼ିବା ପାଇଁ।
ତମର ଗୋଟେ ଜ୍ଞାନ ତ ନାହିଁ। ଆଜି ପୁରା ଅଲଗା ପ୍ରକାର।
ଚାନ୍ଦ।
ଏଠି କଣ ଏତେ ଲାଇଟିଂ ଆସୁଛି?
ଏଇଟା ଆକାଶ, ଏଇଟା ହଂକଂ।
କ'ଣ ତ ଫାଇନାଲି ହସ୍ପିଟାଲ ଆସିକି ରିପୋର୍ଟ ନେଇଗଲୁ। ଏଇଟା କଟକରୁ ଆସିକି ତାପରେ ହସ୍ପିଟାଲ ଆସିକି ରିପୋର୍ଟ ନେଲୁ। ଦିଦିଙ୍କର ଆଜି ରିପୋର୍ଟ ଆସିବାର ଥିଲା, ତ ଅମୁର ମୋର ଆସିକି ରିପୋର୍ଟ ନେଇଗଲୁ। ତ ଆସିଥିଲୁ ଆମେ କେଉଁ hospital? Health village hospital ଆସିଥିଲୁ। ତ ରିପୋର୍ଟ ଆସିଯାଇଛି, ଦେଖିପାରୁଥିବେ, ଇଏ ହେଉଛି ରିପୋର୍ଟ। ତ ରିପୋର୍ଟ ନେଇକି ବର୍ତ୍ତମାନ ଆମେ ବାହାରିବୁ କେଉଁଠିକି? ଡାଇରେକ୍ଟ ରୁମ୍ ଯିବା ନା?
ଏବେ ଯିବା ଟିକେ ଚିକେନଟେ କିଣିବା।
ହେ ହଁ, ନା ନା, ମୁଁ Seriously?
ମୁଁ ଗପ କୁହନି। Totally ଶୁଣ ଭାଇ, ଆଉ ନେକ୍ସଟ ଟାଇମ୍ ଠୁ ମୁଁ ବିରିୟାନୀ କିଏ ମୁଁ ଚିହ୍ନିନି।
ନା ନା ନା।
ନା ନା ନା। ମୁଁ ମାଇଣ୍ଡରେ ଯେଟା ମୁଁ ଦେଖ ଭାଇ, 3 ଦିନ ହେଲାଣି ଫୋନ୍ କରୁଛି, ତମେ ଯଦି ଆଉ ଏଇଟା ଦିଦି ଆସିବେ, ତମେ ଇଏ ନ କର, ମୁଁ ନେକ୍ସଟ ଟାଇମ୍ ତମେ ଡାକିବି।
ଶୁଣ, କାମ ନା ନା, କାମ ଅଛି।
କିଛି ନାହିଁ, ଦି ପିସ୍ଟା ଖାଇବା ଭାଇ, ରାତିରେ ଖାଇବା। ତମେ ଘରେ ଛାଡ଼ି ଦେଇ ଆସିବ, କାମ ଛାଡ଼ି ଦେଇକି ଆସିବ। ଦି
ତ ବର୍ତ୍ତମାନ ଆମେ ଯିବୁ ରୁମକୁ। ରୁମକୁ ଯାଇକି ତାପରେ କାହିଁକିନା
ଚିକେନଟା ଆଜି ହବ, ଭାତଟେ ହବ, ଖଟାଟେ ହବ, ବସି ଖିଆଟେ ହବ। ସେଇ ସମୟ ଭିଡ଼ିଓଟା ଆଉଥରେ ହବ।
ରେଡ଼ି, ଚାଲନ୍ତୁ, ଏକାଥରେ ମୁଁ ଦେଖେଇଦିଏ।
କୋଉଠି ଯିବା? ଗାଡ଼ି ବା ଏଇଠି ଅଛି।
ଆରେ।